ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖାଇ ରାଜନୈତିକ ଦଳ ନେତା ନିର୍ବାଚନ ବୈତରଣୀ ପାର କରୁଥିବା ବେଳେ ଏହି ଶିକ୍ଷାଦାନ ପାଇଁ ମୋବାଇଲ ନେଟୱାର୍କ ଖୋଜିବାକୁ ଜୀବନକୁ ବାଜି ଲଗାଇ ନିଜର ଭବିଷ୍ୟତ ଗଢ଼ିବାକୁ ପ୍ରୟାସ କରୁଥିବା ଛାତ୍ରଛାତ୍ରୀମାନେ ଘାଟି ରାସ୍ତାର ବାଡ଼ରେ ବସି ଏହି ଶିକ୍ଷାଦାନ ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ତିଲେଇପଣି ବ୍ଲକ ଗଇଲ ଘାଟିରେ। ରାଜ୍ୟରେ କରୋନା ସଂକ୍ରମଣ ଯୋଗୁଁ 2 ବର୍ଷ ହେଲା ବିଦ୍ୟାଳୟଗୁଡ଼ିକରେ ତାଲା ଝୁଲୁଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ସହିତ ଶିକ୍ଷାଦାନରେ ଘୋର ବାଧା ସୃଷ୍ଟି ହୋଇଛି। ତେବେ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଭରଣା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗତ ମାସ 21 ତାରିଖରୁ ୟୁଟ୍ୟୁବ୍ ମାଧ୍ୟମରେ ଅନଲାଇନ୍ ଶିକ୍ଷାଦାନର ବ୍ୟବସ୍ଥା କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ମାତ୍ର ଡିଜିଟାଲ ଇଣ୍ଡିଆର ବହୁ ସ୍ଥାନରେ ମୋବାଇଲ ନେଟୱାର୍କ ନଥିବାରୁ ସରକାରଙ୍କ ଏଭଳି ଯୋଜନାରେ ଦେବଗଡ଼ ଜିଲ୍ଲାର ମାତ୍ର 15% ଛାତ୍ରଛାତ୍ରୀ ଉପକୃତ ହୋଇପାରୁଛନ୍ତି। ଜିଲ୍ଲାର ଏଭଳି ବହୁ ସ୍ଥାନ ରହିଛି, ଯେଉଁଠାରେ କି ମୋବାଇଲ ସେବା ହିଁ ଉପଲବ୍ଧ ନାହିଁ। ଆଦିବାସୀ ବହୁଳ ତିଲେଇପଣି ବ୍ଲକର ଗଇଲୋ, ଫୁଲପଥର, ନଈକୂଳ, ତିଲେଇମାଲ ଏବଂ ଡୋରିଜଙ୍ଗଲ ଅଞ୍ଚଳରେ ଭୌଗୋଳିକ ସ୍ଥିତି ଏବଂ ଅଭିଭାବକଙ୍କ ଆର୍ଥିକ ଦୁରବସ୍ଥା ଯୋଗୁଁ ଛାତ୍ରଛାତ୍ରୀମାନେ ଆଣ୍ଡ୍ରଏଡ୍ ଫୋନ୍ କିଣିବାକୁ ଅସମର୍ଥ ଥିବାବେଳେ ଯାହାଙ୍କ ପାଖରେ ଅଛି, ସେମାନେ ନିଜ ଜୀବନକୁ ବାଜି ଲଗାଇ 300 ଫୁଟ ଉଚ୍ଚରେ ଥିବା ଗଇଲ ଘାଟି ରାସ୍ତାର ଗାର୍ଡୱାଲ ଉପରେ ବିପଜ୍ଜନକ ଭାବରେ ଅନଲାଇନରେ ନିଜ ଶିକ୍ଷା ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଚାଷ କାର୍ଯ୍ୟ ଚାଲୁଥିବାରୁ ପାଠପଢ଼ା ସବୁଦିନ ସମ୍ଭବ ନଥିବା ବେଳେ ପାଗ ଏବଂ ଅଭିଭାବକ ଉପସ୍ଥିତି ଉପରେ ନିର୍ଭର କରି ଛାତ୍ରଛାତ୍ରୀମାନେ ଏହି ଶିକ୍ଷା ଗ୍ରହଣ କରିବାକୁ ବାଧ୍ୟ ହେଉଛନ୍ତି। କେଉଁ ସପ୍ତାହରେ 2 ଦିନ ତ କେଉଁ ସପ୍ତାହରେ 4 ଦିନ ଛାତ୍ରଛାତ୍ରୀମାନଙ୍କର ଯଦି ଉପଲବ୍ଧ ଥାନ୍ତି, ତାହେଲେ ତାହା ପାଠ ପଢ଼ିବା ସମ୍ଭବ ବୋଲି ଜଣାପଡ଼ିଛି। ତେବେ ଆଦିବାସୀ ବହୁଳ ଦେବଗଡ଼ ଜିଲ୍ଲା ତିଲେଇପଣି ବ୍ଲକର ଲଇମୁରା, ପାରପୋଷି, ଜିମିରିକୁଦା, ଛାରମୁଣ୍ଡା ଏବଂ ଗଣ୍ଡମା ପଞ୍ଚାୟତ ଅଞ୍ଚଳରେ ଆଜି ଯାଏଁ ମୋବାଇଲ ନେଟୱାର୍କ ସୁବିଧା ନଥିବାରୁ ଏହିସବୁ ଅଞ୍ଚଳର ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ରହୁଥିବା ବେଳେ ଶତାଧିକ ଗ୍ରାମରେ ଏଯାଏଁ ଟେଲି ଯୋଗାଯୋଗ ଅପହଞ୍ଚ ଥିବା ଯୋଗୁଁ ଶିକ୍ଷାଦାନ ବ୍ୟତୀତ ସ୍ୱାସ୍ଥ୍ୟସେବା ଏବଂ ଜରୁରୀକାଳୀନ ପରିସ୍ଥିତିରେ ଉପରୋକ୍ତ ଅଞ୍ଚଳର ଜନସାଧାରଣ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସମୟରେ ଉପରୋକ୍ତ ଅଞ୍ଚଳର ଜନସାଧାରଣ ସେମାନଙ୍କ ଅଞ୍ଚଳର ଟେଲି ଯୋଗାଯୋଗ ସ୍ଥାପନ ପାଇଁ ଦାବି କରି ଆସୁଥିଲେ ମଧ୍ୟ ସେମାନଙ୍କ ଦାବି ସରକାରଙ୍କ ପାଖକୁ ପହଞ୍ଚି ପାରିନାହିଁ। ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳର ରାଜ୍ୟସ୍ତରୀୟ ନେତୃବୃନ୍ଦ ଉପରୋକ୍ତ ଅଞ୍ଚଳରେ ଭୋଟ ପାଇଁ ଆସୁଥିବା ବେଳେ ଜନସାଧାରଣଙ୍କ ଟେଲି ଯୋଗାଯୋଗ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଏଯାଏଁ ପ୍ରତିଶ୍ରୁତି ପୂରଣ ହୋଇପାରିନାହିଁ। ଆଦିବାସୀ ଅଧ୍ୟୁଷିତ ଉପରୋକ୍ତ ଅଞ୍ଚଳଗୁଡ଼ିକର ବିକାଶ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର କୋଟି କୋଟି ଟଙ୍କାର ଯୋଜନା କରୁଥିଲେ ମଧ୍ୟ ଟେଲି ଯୋଗାଯୋଗ ଭଳି ଗୁରୁତ୍ୱପୂର୍ଣ୍ଣ ସେବାକୁ ଦୃଷ୍ଟି ନ ଦେବା ଆଦିବାସୀ ଅଞ୍ଚଳର ବିକାଶ ଧାରାକୁ ତାତ୍ସଲ୍ୟ ସଦୃଶ ପରିଲକ୍ଷିତ ହୋଇଛି। ବ୍ୟୁରୋ ରିପୋର୍ଟ, ONA ଖବର।